ମାନେ ଆମେ ଆସିଛୁ ରଜ ଡ୍ୟୁଟି କିଶନ ନଗର। ଠିକ୍ ଅଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ବାକି ଭିଡ଼ିଓ ଦେଖେଇବି। ଆମେ ସମସ୍ତେ ଆସିଛୁ, ସେଥିପାଇଁ ଆପଣଙ୍କୁ ପୁରା ଭିଡ଼ିଓ ଆପଣଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରାରେ। ଠିକ୍ ଅଛି ସାଙ୍ଗମାନେ, ଏଠି ତ ମାଇକ୍ ବହୁତ ଜୋର ବାଜୁଛି, କିଛି ଅଡ଼ିଓ ଲାଇଭ୍ ଦେବା ସମ୍ଭବ ନୁହଁ। ସେଥିପାଇଁ ମୁଁ ଆପଣଙ୍କୁ ଯେଉଁ କଥା କହିଥିବି ପ୍ରାୟ କିଛି ଶୁଭିନଥିବ। ଦେଖନ୍ତୁ, ଏଠି ଆମେ ଆସିଛୁ, ଡ୍ୟୁଟି ଆସିଛୁ। ଆମର ଯେଉଁ କିଶନ ନଗର କଟକ ଏରିଆରେ ଯାଉଛି କିଶନ ନଗର, ଏଠିକି ଆମେ ଡ୍ୟୁଟି ଆସିଛୁ, ରଜ ଡ୍ୟୁଟି। ଠିକ୍ ଅଛି, କିଶନ ନଗର ଥାନା ଗୋଟେ ଅଛି, ସେ ଥାନା ଅଣ୍ଡରରେ ଡ୍ୟୁଟି ପଡ଼ିଛି ଆମର ଏଠି ରଜ ଡ୍ୟୁଟି। ଦେଖନ୍ତୁ, ଏଠି ଢେର ସାରା ଦୋଳି ପଡ଼ିଛି ଆଉ ଏଠି ବହୁତ ବଡ଼ ଷ୍ଟେଜ୍ ପ୍ରୋଗ୍ରାମ୍ ହେଇଛି, ପାଖାପାଖି 4-5 ଲକ୍ଷ ଟଙ୍କାର ଷ୍ଟେଜ୍ ପ୍ରୋଗ୍ରାମ୍। ଆଉ ବହୁତ ମେଲୋଡ଼ି ମଧ୍ୟ ହେଉଛି, ବିଭିନ୍ନ ଆଡ଼ୁ ଲୋକମାନେ ଆସିଛନ୍ତି, ବହୁତ ବଡ଼ ପ୍ରୋଗ୍ରାମ୍ ହେଇଛି। ସେଥିପାଇଁ ମୁଁ ଦେଖନ୍ତୁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖାଉଛି ପୁରା ମେଳାଟା। ଆମେ ପ୍ରାୟ ଓଡ଼ିଶାର ସବୁ ଜାଗା ଏମିତି ଡ୍ୟୁଟି ଯାଉଛୁ ଆଉ ସବୁ ଜାଗାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। କିଛି ନା କିଛି ପ୍ରୋଗ୍ରାମ୍ ହେଉଛି, କିଛି କିଛି ନୂଆ ଜାଗା ମୁଁ ଆପଣଙ୍କୁ ନିଶ୍ଚୟ ଏ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବି। ସେଥିପାଇଁ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ମୋର ସମସ୍ତ ଅପଡ଼େଟ୍ ଖବର ଆପଣଙ୍କ ମୋବାଇଲକୁ ଆଗେ ନୋଟିଫିକେସନ୍ ମାଧ୍ୟମରେ ଯାଇପାରିବ। କିନ୍ତୁ ଏଇଠି ଡ୍ୟୁଟିରେ ସବୁ ଆମ ଷ୍ଟାଫ୍ ମାନେ ମଧ୍ୟ ଚାରିଆଡ଼େ ଅଛନ୍ତି। ମୁଁ ଦେଖନ୍ତୁ ଆପଣଙ୍କୁ ଭିଡ଼ିଓଟା କିଛି ଦେଖାଉଛି। ଏସବୁ ଭିଡ଼ିଓ ହେଉଛି ପ୍ରାୟ ଡ୍ୟୁଟି ସରି ଆସିବା ଟାଇମ୍ର, ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଦେଖାଉଛି ଯିବା ଟାଇମ୍ରେ। ଦେଖନ୍ତୁ, ବହୁତ ସାରା ଏବେ ଲୋକ ଟିକେ କମିଗଲେଣି, ବହୁତ ସାରା ଲୋକ ଥିଲେ। ମୁଁ ଗୋଟେ ଲାଷ୍ଟ ଟାଇମ୍ରେ ଭିଡ଼ିଓ କରୁଛି, କାରଣ ଡ୍ୟୁଟି ସମୟରେ ଭିଡ଼ିଓ କରିବା ସମ୍ଭବ ନଥିଲା। ମୁଁ ଡ୍ୟୁଟି ସରିଲା ପରେ ଆପଣଙ୍କୁ ଏଇ ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ସବୁ ପ୍ରକାର ଖାଇବା ପିଇବାର ସୁବିଧା ମଧ୍ୟ ଏଠି ଅଛି, ବହୁତ ସାରା ଖାଇବା ମିଳୁଛି, ଆପଣ ଆସିକି ଏଠି କିଣିକି ଖାଇପାରିବେ। ଦେଖନ୍ତୁ, ବହୁତ ବଡ଼ ଷ୍ଟେଜ୍ଟା ହେଇଛି। ଷ୍ଟେଜ୍ଟା ପାଖାପାଖି ଲାଗୁଛି 4-5 ଲକ୍ଷ ଟଙ୍କାର ଷ୍ଟେଜ୍ଟା ହେଇଥିବ, କାରଣ ଏଇ ଷ୍ଟେଜ୍ଟା 2-3 ଦିନ ଧରି ରହିବ। ତାପରେ ନୂଆ ନୂଆ ଆକ୍ଟରମାନେ ମଧ୍ୟ ଏଠିକି ଆସୁଛନ୍ତି ଆଉ ସେଥିପାଇଁ ପ୍ରଶାସନ ତରଫରୁ ସବୁ ପ୍ରକାର ସୁବିଧା କରିଛନ୍ତି। ସେମାନଙ୍କର ବହୁତ ଭଲେଣ୍ଟିୟର ମଧ୍ୟ ଅଛନ୍ତି ଲୋକମାନଙ୍କର ସୁରକ୍ଷା ପାଇଁ। ଦେଖନ୍ତୁ, ଲୋକ ଏଠି ବହୁତ ସଂଖ୍ୟାରେ ଥିଲେ, ବର୍ତ୍ତମାନ ଲୋକ କମିଗଲେଣି, ଯେହେତୁ ରାତି 10ଟା ଭଳିଆ ହେଇଗଲାଣି, ସେଥିପାଇଁ ଲୋକ କମିଗଲେଣି। ମୁଁ ଏଇଟା ଏଣ୍ଡ ଟାଇମ୍ରେ ଭିଡ଼ିଓଟା କରୁଛି, କାରଣ ଡ୍ୟୁଟି ସମୟରେ ଭିଡ଼ିଓ କରିବା ସମ୍ଭବ ନଥିଲା। ମୁଁ ସେଥିପାଇଁ ଏଣ୍ଡରେ ଭିଡ଼ିଓଟା କରୁଛି। ଦେଖନ୍ତୁ, ଲୋକ ତଥାପି ବହୁତ ଅଛନ୍ତି, କିନ୍ତୁ ଲୋକ ସଂଖ୍ୟା ଧୀରେ ଧୀରେ କମିଗଲେଣି। ଆଉ ଦେଖନ୍ତୁ, ଏଠି ସବୁ ପ୍ରକାର ଖାଇବା ପିଇବା ବି ମିଳୁଛି ଆଉ ଲୋକମାନେ ମଧ୍ୟ ବହୁତ ସଂଖ୍ୟାରେ ଅଛନ୍ତି। ଆପଣ ଆସିକି ଏଠି ଯାତ୍ରା ବୁଲିକି ଯାଇପାରିବେ। 3 ଦିନ ଆହୁରି ହେବ ତାଙ୍କର, 4 ଦିନ ଟୋଟାଲ୍, ମାନେ 14, 15, 16, 17, 4 ଦିନ ଏଠି ଆପଣ ତାଙ୍କର ହେବ ଯେଉଁ ମେଲୋଡ଼ି ପ୍ରୋଗ୍ରାମ୍। ଆପଣ ମଧ୍ୟ ଏଠି ଆସି ବୁଲିକି ରଜର ଭରପୁର ମଜା ନେଇକି ଯାଇପାରିବେ।